ଏଥର ବିଶ୍ଵକପ୍ ଜିତିବ ଭାରତ। ଅଷ୍ଟ୍ରେଲିଆକୁ ହରାଇ ଦେଖାଇଲା ଦମ୍। ମୋହାଲି ଦିନିକିଆକୁ ଜିତି ନୂଆ ରେକର୍ଡ କରିଛି ଟିମ୍ ଇଣ୍ଡିଆ। କ୍ରିକେଟର ତିନୋଟି ଯାକ ଫର୍ମାଟରେ ଏକ ନମ୍ବର ହେଲା ଟିମ୍ ଇଣ୍ଡିଆ। ଭାରତର ଭୟଙ୍କର ରୂପ ଦେଖି ଛାନିଆ ହେଲେ ବିଦେଶୀ ଟିମ୍। ଏଥର ବିଶ୍ୱକପ୍ରେ ଚାମ୍ପିୟନ ହେବ ଆମ ଦେଶ ଭାରତ। ଅଷ୍ଟ୍ରେଲିଆକୁ ହରାଇ ଦମ୍ ଦେଖାଇଲା ଭାରତ। ମୋହାଲି ଦିନିକିଆକୁ ଜିତି ନୂଆ ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆକୁ ପ୍ରଥମ ଦିନିକିଆରେ 5 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ ଆଇସିସି ଦିନିକିଆ ରାଙ୍କିଙ୍ଗର ଏକ ନମ୍ବର ସ୍ଥାନରେ ପହଞ୍ଚିଯାଇଛି। ଏହା ପୂର୍ବରୁ ଦଳ ଟେଷ୍ଟ ଓ ଟି-20 ରାଙ୍କିଙ୍ଗରେ ମଧ୍ୟ ଏକ ନମ୍ବର ସ୍ଥାନରେ ଥିଲା। ଏହାର ଅର୍ଥ କ୍ରିକେଟର ତିନୋଟି ଯାକ ଫର୍ମାଟରେ ଭାରତୀୟ କ୍ରିକେଟ ଟିମ୍ ଶୀର୍ଷ ସ୍ଥାନ ଦଖଲ କରିଛି। ମ୍ୟାଚ୍ ପୂର୍ବରୁ ଭାରତ ଓ ପାକିସ୍ତାନ ସମାନ 115 ପଏଣ୍ଟ ଲେଖାଏଁ ପାଇ ଆଇସିସି ଦିନିକିଆର ରାଙ୍କିଙ୍ଗର ଯଥାକ୍ରମେ 2 ନମ୍ବର ଓ 1 ନମ୍ବର ସ୍ଥାନରେ ଥିଲେ। ପାକିସ୍ତାନକୁ ପଛରେ ପକାଇବାକୁ ହେଲେ ଭାରତକୁ ଯେମିତି ହେଲେ ମୋହାଲି ଦିନିକିଆ ଜିତିବାର ଥିଲା। ଏବେ ଭାରତ ପ୍ରଥମେ ଦିନିକିଆକୁ ଜିତି ପାକିସ୍ତାନକୁ ପଛରେ ପକାଇ ଦେଇଛି। ପାକିସ୍ତାନ 115 ପଏଣ୍ଟ ସହ 1 ନମ୍ବରରୁ 2 ନମ୍ବର ସ୍ଥାନକୁ ଖସିଯାଇଛି। ଭାରତ 116 ପଏଣ୍ଟ ସହ 1 ନମ୍ବର ସ୍ଥାନ ଦଖଲ କରିଛି। ଅଷ୍ଟ୍ରେଲିଆ 111 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଚତୁର୍ଥ ସ୍ଥାନରେ ସାଉଥ ଆଫ୍ରିକା, ପଞ୍ଚମରେ ଇଂଲଣ୍ଡ, ଷଷ୍ଠରେ ନ୍ୟୁଜିଲ୍ୟାଣ୍ଡ, ସପ୍ତମରେ ବାଂଲାଦେଶ, ଅଷ୍ଟମରେ ଶ୍ରୀଲଙ୍କା, ନବମରେ ଆଫଗାନିସ୍ତାନ ଓ ଦଶମରେ ୱେଷ୍ଟଇଣ୍ଡିଜ୍ ରହିଛି। ଅନ୍ୟପକ୍ଷରେ ଟି-20 କଥା ବିଚାରକୁ ନେଲେ ଭାରତ 264 ପଏଣ୍ଟ ସହ 1 ନମ୍ବର ସ୍ଥାନରେ ରହିଥିବା ବେଳେ ଇଂଲଣ୍ଡ ଓ ପାକିସ୍ତାନ ଯଥାକ୍ରମେ ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ଅଛନ୍ତି। ଭାରତ ରୋମାଞ୍ଚକର ବିଜୟ ହାସଲ କରିଛି। ପ୍ରଥମ ଦିନିକିଆରେ ବାଜିମାତ କରିଛି। ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇଛି ଭାରତ। 3 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ରାହୁଲଙ୍କ ଅଧିନାୟକତ୍ୱରେ ଭାରତ ଏହି ଦମଦାର ବିଜୟ ହାସଲ କରିଛି। ଓପନିଂ ଯୋଡ଼ିରେ 142 ରନ୍ କରିଥିଲେ ଋତୁରାଜ ଓ ଶୁଭମନ। ଶୁଭମନ 74, ଋତୁରାଜ 71, ରାହୁଲ 58, ସୂର୍ଯ୍ୟକୁମାର 50 ରନ୍ ସଂଗ୍ରହ କରିଥିଲେ।